ଫ୍ରେଣ୍ଡସ୍, ନମସ୍କାର, welcome back to my channel Rashmi Odia blog. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଯେହେତୁ ମୁଁ କୁଆଡ଼େ ବୁଲିବା ପାଇଁ ଯାଉନି କି କୁଆଡ଼େ ନାହିଁ, ତ ସେଥିପାଇଁ ବ୍ଲଗ୍ ଆଣିପାରୁନି। ତ ଆଜି ଯେହେତୁ ହେଲା ମୁଁ ଘରକୁ ଆସିଛି ଆଉ ଘରେ ହେଲା କିଛି ଫଙ୍କସନ୍ ଅଛି, ତ ସେଥିପାଇଁ ଭାବିଲି ଆପଣମାନଙ୍କୁ ଫୁଲ୍ ବ୍ଲଗ୍ ଦେଖେଇବି। ତ ଚାଲନ୍ତୁ, କ'ଣ ନାହିଁ ସେଇଟା ଆଗକୁ ଯେତେ ଜାଣିବେ କ'ଣ ଅଛି ଫଙ୍କସନ୍ ବୋଲି। ତ ଚାଲନ୍ତୁ।
ତ ଏଠି ଦେଖିଲା ବେଳକୁ ଆମର ରୋଷେଇ ପାଇଁ ହେଲା କାର୍ଯ୍ୟକ୍ରମ ଚାଲିଛି, କାହିଁକି ନା ଏଇଟା ହେଲା ତା ଆଗ ଦିନର ବ୍ଲଗ୍ଟାକୁ ମୁଁ ଏଇଠି ମାନେ ଆସିଲା ପରେ ଏଇଠି ଏଡ଼୍ କରିଛି। ସମସ୍ତେ ଆସିଛନ୍ତି, ତ ସେଥିପାଇଁ ମୁଁ ଟିକେ ଭାବିଲି ଏଇଠି ଟିକେ ଏଡ଼୍ କରିଦେବା। ତ ଏଇଠି ମା ସମସ୍ତଙ୍କ ପାଇଁ ହେଲା ରୋଷେଇ କରୁଛନ୍ତି, ଆଣ୍ଟି ଆଉ ଦିଦା। ଦେନ୍ ଭାଇ ଭଉଣୀ ଏଇଠି ଚାଲି ଆସିଥିଲୁ ଟିକେ ହେଲା ଡେକୋରେସନ୍ ପାଇଁ।
ତାକୁ ଏଇଠି ଲଗେଇବା ଆମେ। ତ ଏମିତି କରିକି କିଛି ରଖିଛୁ ଆଉ ଏଇଟାର ମୁଁ ଧରିଛି ଅଠା ଲଗେଇକି। ଦେନ୍ ଆମର ଏଇଠି ଏଇ ଜାଗାରେ ଲଗେଇବା। ମୁଁ ଭାବିଥିଲି ରୁମ୍ରେ ଲଗେଇବା, କିନ୍ତୁ ରୁମ୍ରେ ଲଗେଇ ହେଲାନି, ତ ସେଥିପାଇଁ ମୁଁ ଏମିତି ଧରିକି ବସିଛି। ଚନ୍ଦୁ ଭାଇ ଯାଇଛି ବ୍ଲେଡ଼୍ ଆଣିବା ପାଇଁ। ଆସିଗଲା ଆମର କୁକୁର ଶିଆଳ।
ଆମର ଏବେ କମ୍ପ୍ଲିଟ୍ ହେଇଗଲା, ଡନ୍। ତୁ ବ୍ରସ୍ କେଇଠିକି ପଳେଇ ଯାଉଛୁ। ଆଉ ଏଇଠି କିଛି ଏମିତିକା, ଏଠି ଲାଇଟ୍ଟା ଜଣାପଡ଼ୁନି, ତ ସେଇଥିପାଇଁ ଦେଖାଯାଉନି, ସେଇଟା ମୁଁ ପରେ ଦେଖେଇବି। ଦେନ୍ ଏଇଠି ସବୁ ସଉଦାପତ୍ର ଆସିଯାଇଥିଲା, ବାବା ସବୁ ନେଇ ଆସିଥିଲେ, ଆହୁରି ମାନେ ଅଲଗା ଜାଗାରେ ରଖିଛନ୍ତି। ତା ଦେନ୍ ଏଇଠି ମୋ ମା ଟିକେ ହେଲା ସ୍କୁଲ ଯିବା ପାଇଁ ବାହାରିଥିଲେ।
ଏଇଠି ମୁଁ ଗାଧେଇକି ଚାଲି ଆସିନି ଆଉ ଆମର ଲାଇଟ୍ଟା ଦବ ଦବ କରୁଛି, ତ ସେଥିପାଇଁ କିଛି ଜଣା ପଡ଼ୁନି। ଏବେ ଦୁଇଟା ଲାଇଟ୍ ଦେଇ ସାରିଲା ପରେ ବି ସେମିତି ଜିଗ୍ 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 ହେଉଛି। ତ ଏବେ ହେଲେ ସମସ୍ତେ ନାହିଁ ପଳେଇ ଗଲେଣି କେଉଁଠିକି, ତ ସେଇଟା ମୁଁ ପରେ କହିବି। ତ ମୋତେ ଛାଡ଼ି ଦେଇଛନ୍ତି। ମୁଁ ଏବେ ପୂଜା ହେଙ୍କା ସାରି ସାରିଲା ପରେ ମୁଁ ସେଠିକି ରେଡ଼ି ହେଇକି ଯିବି। ତ ଆପଣମାନେ ବି ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଓକେ, ତ ଚାଲନ୍ତୁ। ମୁଁ ଚାଲି ଆସିଲି ଏବେ ପୂଜା କରିବା ପାଇଁ। ଆମର ଠାକୁର ଘରେ ଲାଇଟ୍ଟା ନାହିଁ, ଲାଇଟ୍ ଦେବା। ଆକ୍ଚୁଆଲି ମୁଁ ଜାଣେନି କେଉଁଟା ହେଲା। ଫାଇନାଲି ଲାଇଟ୍ ଜଳିଛି। ତାପରେ ଏଇଟା କିଛି ଆମର ଏମିତି ଠାକୁର ଘର। ତ ଏଇଠି ଜଗା, ବଳିଆ, ସୁଭଦ୍ରା ବସିଛନ୍ତି ଆଉ ଏଇଠି ସବୁ ଦେଖିପାରୁଥିବେ, ସବୁ ଠାକୁର ଅଛନ୍ତି। ତ ଚାଲନ୍ତୁ, ଏବେ ପୂଜା ଷ୍ଟାର୍ଟ କରିବା। ଏବେ ପୂଜା ସରିଗଲା, ମୁଁ ଲାଇଟ୍ ଅଫ୍ କରିଦେଇଛି ଆଉ ଏଠି ହେଲା ଦବ ଦବ କରିବ ଯୋଗାରୁ। ତ ଏବେ ହେଲା ବାହାରିମି, ରେଡ଼ି ହେମି।
ତ ମୁଁ ଏଇଠି ତ ଆପଣମାନଙ୍କୁ କହିଦେଇଥିଲି କି ଯେ ମୁଁ ରେଡ଼ି ହେଇକି ବାହାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ସେଇଠି ଟିକେ ଆଉଟଫିଟ୍ଟା ବି ଦେଖିଥାନ୍ତି, ପୂଜାରେ କ'ଣ ପିନ୍ଧିଛି କ'ଣ ନାହିଁ। ତ ମୋ ମୁତାବକ ସେଇଟା ମୁଁ କେବେ ବି ମୁଁ ଯାହା ଭାବିଥାଏ ହେଇପାରେନି, କାହିଁକି ନା ମୋ ଘର ଲୋକ ସେଇଟା ମୋତେ କରିବା ପାଇଁ ଦିଅନ୍ତିନି ଆଉ ଏତେ ଜଲ୍ଦିରେ ଡାକନ୍ତି କି ବ୍ୟସ୍ତ କରି ପକାନ୍ତି, ଯେମିତି କ'ଣ ହେଇଯିବ ନ ଗଲେ, ସାଙ୍ଗେ ସାଙ୍ଗେ କିଛି ଟାଇମ୍ 5 ମିନିଟ୍ ପରେ ଲେଟ୍ ହେଇଯିବ, ମାନେ ସେଇଟା ହେବାକୁ ଦେବେନି କି ମୁଁ କେବେ ଠିକ୍ ଟାଇମ୍ରେ ଭିଡ଼ିଓ ବନେଇ ହିଁ ପାରେନି। ତ ସେଇଥିପାଇଁ ବି ମୁଁ ଅପଲୋଡ଼ ବି କରିପାରୁନି। ଦେଖିପାରୁଥିବେ, ତାର 5 ଦିନ ପରେ, 6 ଦିନ ପରେ ଏମିତି ହିଁ ଅପଲୋଡ଼ କରେ। ଆଗରୁ କିସ ସାଙ୍ଗେ ସାଙ୍ଗେ ହେଲା ମୁଁ ଯିଏ ଜିନିଷଟା ବି ପକାଉଥିଲି, ସାଙ୍ଗେ ସାଙ୍ଗେ ହେଲା ମୁଁ ଛାଡ଼ି ଦେଉଥିଲି। ସେଇଥିପାଇଁ ମୋତେ ବିଲକୁଲ ବି ଇଣ୍ଟରେଷ୍ଟ ହେଉନି। ଆଉ ହେଲା ମୁଁ ସେଇଠୁ ହିଁ ଆଉ କିଛି ବି ପୋଷ୍ଟ କରିବା ପାଇଁ ମୋତେ ଇଚ୍ଛା ହେଉନି। ତ ସେଇଠୁ ଯାଇକି ମୋ ଭାଇକୁ ଯାହା ହଉ ଯେମିତି ସେମିତିରେ ମୁଁ ଭିଡ଼ିଓ କରିବା ପାଇଁ ଧରେଇ ଦେଇଥିଲି ଆଉ ସେ ଯାହା ବି ଭିଡ଼ିଓ କରୁଛି ଏଇଠି ଆପଣମାନଙ୍କ ସାମ୍ନାରେ ଦେଖିପାରୁଥିବେ ଆପଣମାନେ। ଏଇଠି ହେଲା ଆମର ଏଇଟା ହେଲା ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ମୁଁ ଆଗରୁ ବି କହିଥିଲି, ଯେଉଁମାନେ ମୋ ବ୍ଲଗ୍ ଦେଖିଥିବେ। ଆଉ ଏଇଠି ହେଲା ଆମ ପୁରୁଣା ଘରକୁ ଆମର ଆସିଛେ, ଯେହେତୁ ଆମର ଏଇଠି ମା କାଳିକା ମଙ୍ଗଳା ଅଛନ୍ତି। ମୋ ଜେଜେବାପାଙ୍କ ବାପା ଏଇଠି ରହୁଥିଲେ, ତ ଆମର ଏଠି ଆମେ ଆଉ ରହୁନୁ। ତ ଆମର ସେଇଟା ହେଲା ମୋ ଜେଜେ ଯେତେବେଳେ ହେଲା ମାନେ ରାସ୍ତା ପାଖକୁ ଚାଲି ଆସିଲେ, ତ ଆମେ ସେଇଠୁ ହିଁ ରହୁଛୁ। ଆଉ ଏଇଟା ତ ମୁଁ ଆଗରୁ କହିଥିଲି। ଦେନ୍ ମୁଁ ଏଇଠି ପହଞ୍ଚିକି ଦେଖିଲା ବେଳକୁ ଦିଦି ଆଗୁଆ ବି ଆସିଯାଇଥିଲେ। ତ ସିଏ ଏଇଠି ଫୁଲମାଳ କରୁଥିଲେ, ମୁଁ ତାଙ୍କ ସହିତ ହେଲ୍ପ କରୁଛି। ଯେହେତୁ ଏଇଠି ହେଲା ନଏଜ୍ ଆସୁଛି, ଗୀତ ବାଜୁଛି, କପିରାଇଟ୍ ପଡ଼ିଯିବ, ତ ସେଥିପାଇଁ ମୁଁ ନିଜ ଭଏସ୍ ଦେଉଛି ଆଉ ଆପଣମାନଙ୍କୁ ବି କହୁଛି, ତ ଆପଣମାନେ ଭଲସେ ବି ଜାଣିପାରିବେ, ତ ସେଥିପାଇଁ। ଦେନ୍ ଏଇ ମୋର ପୂଜାର ଆଉଟଫିଟ୍, ସରି, କ'ଣ ଯେ କହୁଛି, ମୁଁ ପାଟି ଲାଗୁଛି କ'ଣ ପାଇଁ ମୁଁ ଜାଣିପାରୁନି। ମୋର ପୂଜାର ଆଉଟଫିଟ୍ ଏମିତି କିଛି ଥିଲା। ଆପଣମାନଙ୍କୁ ଯଦି ଭଲ ଲାଗୁଛି, କମେଣ୍ଟ କରିକି ନିହାତି କହିବେ। ଦେନ୍ ମୁଁ ଏହାର ବି ଭିଡ଼ିଓ, ମାନେ ଏଇ ଡ୍ରେସ୍ର ଲିଙ୍କ୍ ବି ମୁଁ ପୋଷ୍ଟ କରିଛି ଇନଷ୍ଟାଗ୍ରାମରେ। ଆପଣମାନେ ସେଇଠି ଯାଇକି ବି ଯେଉଁମାନଙ୍କୁ ପସନ୍ଦ ଆସୁଛି ନେଇପାରିବେ। ଦେନ୍ ଏଇଠି ମୋ ମା ହେଲା କିଛି କାମ କରୁଥିଲେ। ଆମ ଘର ସମସ୍ତେ ଆସିଛନ୍ତି ଆଉ ସମସ୍ତେ ଆସିବାର ବି ବାକି ଅଛି। ଆଉ ସମସ୍ତେ ଯିଏ ବି ଆସିଛନ୍ତି, ସମସ୍ତେ ସମସ୍ତଙ୍କ କାମରେ ଲାଗି ପଡ଼ିଛନ୍ତି, କାହିଁକି ନା ସବୁ କାମ ମାନେ ସାଙ୍ଗରେ ହେବା ଦରକାର। ଆଉ ଯେତେବେଳେ ବି ନନା ହେଲା କିଛି ମାଗିବେ, ସବୁ କିଛି ଦେବା ଦରକାର। ସେଠି ନଡ଼ିଆ ମିଠି ଚାଲିଥିଲା, ଗୁଡ଼ ମିଠି, ଉଖୁଡ଼ା, ଦୁନିଆ ସାରା, ମାନେ ବହୁତ ସାରା କିଛି ବନେଇବାର ବି ଥିଲା। ତ ଚୁଲିରେ ସେପଟେ ମୋ ଦିଦି, ପିଇସି ସମସ୍ତେ, ମୋ ମା, କାକି ସମସ୍ତେ ମିଶିକି ସେପଟେ ବନଉଥିଲେ। ଆଉ ଏଇଠି ନନା ବି ଆସିକି ପୂଜା ମନ୍ତ୍ର ଷ୍ଟାର୍ଟ କରିଦେଇଥିଲେ, ଯେହେତୁ ବାବା ବସିବେ ପୂଜାରେ। ତ ବାବା ଅଲରେଡ଼ି ବସି ହିଁ ଗଲେଣି। ପୂଜା ସରିଲା ବେଳକୁ ନିହାତି 4ଟା 5ଟା ହେଇଯିବ। ଆଉ ତାପରେ ଯାଇକି ପୁଣି ହେଲା ମାନେ କ'ଣ ଭଜନ ଅଙ୍କା ଅଛି, ତ ସେଇଟା ବି ପୁଣି ଲେଟ୍ ହେବ। ତ ମୁଁ ଏଇଠି ରୁମ୍କୁ ଟିକେ ଆସିଥିଲି।
ତ ଏଠି ମୁଁ ପୂଜାରୁ ନାଇଁ ଚାଲି ଆସିଲିନି, ସେପଟେ ପୂଜା ହେଉଛି, ପୁଣି ଥରେ ଯିବି। ତ ଏଠି ଟିକେ ପାଣି ପିଇବା ପାଇଁ ଆସିଛି। ଓହୋ, ଏଠି କି ଗରମ! ତ ମୋତେ ଏଇଠି ମୋ ମା ଏମିତି କିଛି ଜଡ଼େଇ ଦେଇଛନ୍ତି ଯେ କହିବାର ନ ସରେ। ଏମିତି କିଛି ମୋର ଆଉଟଫିଟ୍, ଏଇଟା ତ ଦେଖିଥିବେ। ସେଠି ଯେ ଏତେ ଗରମ କରୁଛି, ମାନେ କହିବାର ନ ସରେ, ସତ କଥା କହୁଛି। ମୁଁ ତ ସେଇଥିପାଇଁ ପଳେଇ ଆସିଲି ଟିକେ, ତାପରେ ପୁଣି ଯିବାର ଅଛି। ତ ଆପଣମାନଙ୍କୁ ମୁଁ କହିବି କି ପୂଜା ହେଉଛି, ସେଇଟା ମୁଁ ପରେ କହିବି। ମୋର ଲଙ୍ଗ୍ ହେୟାର୍, ସେଇଟା ଆପଣମାନଙ୍କୁ କହିବାର ଥିଲା। ଲଙ୍ଗ୍ ହେୟାର୍ ଥିଲା, ପୁରା ସର୍ଟ ହେଇଯାଇଛି, ଯେହେତୁ ବହୁତ ବହୁତ ଉପୁଡ଼ିଲା ଆଉ ମୁଁ ଟାକଲା ହେଇଯିବି, ସେଇଥିପାଇଁ ଚୁଟି କାଟି ଦେଇଛି। ପୁଣି ବଢ଼ିବ, କେୟାର ନେଇତେ ହେବ। ଓହୋ, ଏ ଯେ ଗରମ ହେଉଛି, ଏ ପୂଜା ତ ଆଉ ଟିକେ ପରେ ଯିମି। ତ ମୋ ସହିତ ରୁହନ୍ତୁ ଆଉ ସବୁ ହେଲା ବ୍ଲଗ୍ ଦେଖିବେ, କଣ୍ଟିନ୍ୟୁ କରିବେ।
ଦେନ୍ ଘରୁ ଆସିକି ଏଠି ମୋତେ କାମ ଦିଆଗଲା କି ଯେ ବେଲପତ୍ର 108ଟା ହେଲା ଗଣିବି। ଆଉ ମୁଁ ହେଲା ଏତେ ପାଗଳ ହେଇଯାଇଛି କି ଯେ ମାନେ ଗରମରେ ମୁଁ 108 ବଦଳରେ 180 ଗଣି ଦେଇଛି। ଦେନ୍ ତାପରେ ପୁଣି ମୁଁ ଡବଲ୍ ହେଲା ଗଣିଲି। ଆଉ ଏଇଠି ହେଲା ଡୋଳ କରାହେଉଛି, ମାନେ ବହୁତ ସାରା ମାଳ କରିବାର ଅଛି। ବେଲପତ୍ରରେ ବି ମାଳ, ମାଆଙ୍କ ପାଖରେ ଗଜରା ମାଳ, ବହୁତ ସାରା ମାଳ ବି କିଣା ହେଇଥିଲା। ଯେହେତୁ ମାଆଙ୍କୁ ସଜା ହେବ, ତ ବହୁତ ସାରା ଦରକାର। ଘର ବି ଯେତେ ଫୁଲ ହେଇଥିଲା ପୁଣି କିଣା ହେଇଥିଲା। ତ ଏଇଠି ଆମେ ପୁରା ଲାଗି ପଡ଼ିଛୁ ଦୁଇ ଭଉଣୀ ହେଲା ମାଳ ଗୁନ୍ଥିବାରେ, ହେଲେ ସରୁନି ଆମର କାମ। ବହୁତ କିଛି ମାନେ ଟାଇମ୍ ତ ଲାଗିବ ନିହାତି ନା, ଏତେ ବଡ଼ ମାଳ କରିବା ପାଇଁ ଆଉ ବହୁତ ସାରା ମାଳ କରିବା ପାଇଁ। ଦେନ୍ ସେଠୁ ଆସିକି ଆମକୁ ହେଲା ଘରକୁ ବି ପୁଣି ଯିବାର ଅଛି। ଆମ ଘରେ ହେଲା 200 ଜଣ ଲୋକ ମାନେ ଖାଇବେ, ତ ସନ୍ଧ୍ୟା ବେଳକୁ ସେଠି ବି କାମ କରିବାର ଅଛି। ଆଜିର ତ ମାନେ ଦିନ ସାରା ହାଲତ ପୁରା ମୋର ଖରାପ, ମୋର ନୁହେଁ ସମସ୍ତଙ୍କର ପୁରା ଖରାପ। ମୁଁ ଆଉ ବିଛଣାରୁ ଉଠିବିନି ମୋତେ କାହିଁ ଲାଗୁନି। ଏଇଠି କାକି, ପିଇସି, ମା ସବୁ ଲାଗି ପଡ଼ିଛନ୍ତି ଆମର ଗୁଡ଼ ମିଠା କରିବା ପାଇଁ ଆଉ ଚିନି ମିଠା କରିବା ପାଇଁ, ଦେନ୍ ଉଖୁଡ଼ା ବି ମୁଆଁ କରିବା ପାଇଁ। ଏସବୁ ହେଲା ଠାକୁରଙ୍କ ମାନେ ମାଆଙ୍କ ପାଖରେ ସବୁ ଲାଗିବ। ତ ଯେହେତୁ ନନା ଜଲ୍ଦିର ମାଗିଦେବେ, ତ ଆଗୁଆ ଆମର କାମ ସରିବା ପାଇଁ ପଡ଼ିବ। ତ ତା ଭିତରେ ଆମର ଏଇଠି ଦୁଇ ଭଉଣୀ ନାହିଁ ଅଧା କାମ ସରେଇ ସାରିଲେଣି, ଆହୁରି ଅଳ୍ପ ସ୍ୱଳ୍ପ ଅଛି। ତ ଯେତେ ଜଲ୍ଦି ସରିବ ସେତେ ଜଲ୍ଦି ଭଲ।
ଆଉ ଆମେ ଠାକୁରଙ୍କୁ ଡାକୁଛୁ କି ଯେ ବର୍ଷା ନ ହଉ, କାହିଁକିନା ପୂଜାରେ ମାନେ ଘର ଏତେ ଦୂର ହେଲା ବେଳକୁ ଟିକେ ଯିବା ଆସିବାର ବି ପ୍ରୋବ୍ଲେମ୍, ଆଉ କେହି ଲୋକମାନେ ବି ଆସିପାରିବେନି ରାତିରେ, ଯେହେତୁ ଖିଆଦିଆ ଅଛି, ଏତେ ଲୋକ ଆସିବେ, ତାଙ୍କ ପାଇଁ ଖିଆଦିଆ, ସେମାନେ ବି ଆସିପାରିବେନି, ତ ସିଏ ବି ଟେନସନ୍। ଯେହେତୁ ଭଲରେ ଭଲରେ ମାଆଙ୍କର ପୂଜା ସରିଗଲେ ଆମେ ବି ପୁରା ଖୁସି ଆଉ ପୁରା ଶାନ୍ତିରେ। ଆଉ ସରିଲା ବେଳକୁ ତ ରାତି ହେଇଯିବ, କାହିଁକିନା ଗୀତ ବାଜା ବାଜିବ, ତ ବହୁତ ସାରା ହେଲା କାମ ଅଛି। ତ ଏସବୁ ପୂଜା ପୁରା ରାତି 12ଟା ସରି ମାନେ ସରିବାକୁ ଲାଗିଯିବ, କାହିଁକି ନା ଏଠି ଦାସୀ ଲାଗେ, ଦୁନିଆ ମାନେ ବହୁତ ସାରା ଅଛି। ତ ଆମେ ଦେଖିପାରିବା କି ନା ନାହିଁ ସେଇଟା ସନ୍ଦେହ, କାହିଁକି ନା ଆମର ଘରକୁ ଯାଇକି କାମ କରିବା ପାଇଁ ପଡ଼ିବ, ତା ଭିତରେ ଏଠିକି ମାନେ ଏ ମନ୍ଦିରକୁ ବି ଆସିବା ପାଇଁ ପଡ଼ିବ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ତ ସେଇଟା ଆପଣମାନେ ଆଗକୁ ବି କଣ୍ଟିନ୍ୟୁ କରନ୍ତୁ, ଦେଲେ ଦେଖିବେ। ତ ଆମର ଏଇଠି ହେଲା ସବୁ ଗେଣ୍ଡୁର ମାଳ କରୁଛେ, ତ ସେଇଟା ବି ଠାକୁର ଘର ଆଗରେ ମାନେ ଲାଗିବ, ସଜା ହେବ। ତ ମୋର ଏଇଠି ମୁଁ ଯେ ଭାଙ୍ଗିରି ଟିକେ ମୋର ହାତ ପାଉନି, ମୁଁ ଅଙ୍କଲକୁ କହୁଛି କି ଟିକେ ଲଗେଇଦେବା ପାଇଁ। ହେଲେ ମୁଁ ଟିକେ ଟ୍ରାଏ କଲି କି ଆଇଡ଼ିଆ ଖଟେଇକି ମୁଁ ସେଠି ଲଗେଇବା ପାଇଁ ଚେଷ୍ଟା କଲି, ତ ସେଇନୁ ମୁଁ ସକ୍ସେସ୍ ହେଇଗଲି। ତ ଏପଟେ ହେଲା ନାଇଁ ମେଘ ପୁରା ଉଠିଗଲାଣି ଆଉ ସବୁଆଡ଼େ ଦେଖିପାରୁଥିବେ। ମୁଁ ଟିକେ ସେପଟେ ଘୁରେଇ ଦେଉଥିଲି କି କ୍ୟାମେରା, ସେ ମୋ ଭାଇ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିଲା। ଆଉ ଏଇଠି ହେଲା ସେ ମାନେ ସେଠୁ ଆମେ ଜଲ୍ଦି ଜଲ୍ଦିରେ ପଳେଇ ଆସିଲୁ, ଯେହେତୁ ଟାଇମ୍ ବି ହେଇଗଲାଣି, ଆଳୁ ହେଲା କାଟିବାର ଅଛି। ତ 200 ଲୋକର ଜାଣିପାରୁଥିବେ କେତେ ଆୟୋଜନ କରିବାର ଅଛି। ତ ଏଇଠି ସମସ୍ତେ ଛୋଟ ଛୁଆ କତିରୁ ଆମେ ସମସ୍ତେ ପୁରା ଆଣ୍ଟି ସମସ୍ତେ ଆମେ ମାନେ ଲାଗି ପଡ଼ିଛୁ। ମୁଁ ସେ ଡ୍ରେସ୍ଟା ପିନ୍ଧିଥିଲି, ତାକୁ ଚେଞ୍ଜ କରିକି ଏଠି ବସିଲି, କାହିଁକିନା ସେ ଡ୍ରେସ୍ର ଆଉ ଅବସ୍ଥା ଖରାପ ହେଇଯିବ। ଆଉ ମୋ ଭାଇ ଏଇଠି କ'ଣ ତାର କରୁଛି ସେଇ ହିଁ ଜାଣେ। ତ ତାକୁ ମୁଁ କ୍ୟାମେରା ଧରିବା ପାଇଁ କହିଛି, ସେ କେମିତି କ'ଣ କରୁଛି ଦେଖିପାରୁଥିବେ। ଯେହେତୁ ମୁଁ କାମରେ ବ୍ୟସ୍ତ, ତ ମୁଁ ସେ କାମରେ ମାନେ ଘର ଲୋକ ହେଲା ଗାଳି ଦେବେ, କାମ କରୁନି, କ୍ୟାମେରା ଧରିକି ବୁଲୁଛୁ। ତ ଆମ ଘର ଟିକେ ଅଲଗା, ଲୋକ ଘର କେମିତି ଜାଣିନି। ତ ସେଇଥିପାଇଁ ମୋ ଭାଇକୁ ଟିକେ ଦେଲି, ସିଏ ତାର ଏସବୁ କାମ କରୁଛି। ଆଉ ଦେଖିପାରୁଥିବେ ଅଟା ହେଲା ମାପ ହେଉଛି, ସେ ତାକୁ ନେଇକି ସେଇଠି ହେଲା ମାନେ କରୁଛି ଯେ ମୁଁ ତାକୁ କହିଲି କି ଯେ ତୁ ସେଇଠି ଖାଲି ଅଟା କେତେ ମାପ ହେଲା ସେଇଟାକୁ ବି ତୁ ଦେଖିବା ନିହାତି ଦରକାର। ସେ ଏମିତି କିଛି କରୁଛି। ତ ସେଠି ହେଲା ପିଇସି ହେଲା ଚୁଲିର ହେଲା ଲଗେଇ ସାରିଲେଣି। ତ ସେଠୁ ହେଲା ଆସିଲା ପରେ ସେଠି ଆଳୁ ସିଝିବ, ଆମେ ଏଠି ସେଥିପାଇଁ ଜଲ୍ଦି ଜଲ୍ଦି କାଟିକି ଦେବା।
ଅଦା ଆମର
ଅଦା ବାଟି ଦେବା ତ ଆଉ କିଛି ନା।
ମୁଁ କହିନି ସେମାନେ ହେଲା ଆସିତେ ହେଲା ତ ଟାଇମ୍ ଲାଗିବ ନା।
ଏଇ 6ଟା 7ଟା।
ହାଇ, କଣ କରୁଛ? ଦେଖାଗଲାନି।
6ଟା 7ଟା ଦ୍ୱିତୀୟ ଟାଇମ୍।
ଆଳୁ ଧୋଉଛ ନା ଆଉ କିସ କରୁଛ ବେ?
ତ ଏଇଠି ହେଲା ନାଇଁ ଡାଲି ବି ସିଝିଗଲାଣି, ଏପଟେ ସୁଜି କରାଉଛନ୍ତି ଆଣ୍ଟି ହେଲା ବନଉଛନ୍ତି। ଆଉ ଆଳୁ ସିଝିଯାଇଥିଲା, ତାକୁ ଆମେ ଚୋପା ସମସ୍ତେ ମିଶିକି ଛଡ଼େଇବା ପାଇଁ। ଏପଟେ ନାହିଁ ଏଠି ବର୍ଷା ଉଠିଲାଣି ଯେ ରେଟ୍ରେ ମାନେ କ'ଣ କହିବି, ମାନେ ବୁଝିପାରୁନଥିବେ। ସେପଟେ ନାହିଁ ମାନେ ଟେନସନ୍ ଲାଗିଲାଣି କି ଯେ ଆଳୁ ସିଝିବ, ତ ତାକୁ ପୁଣି ଏପଟେ ନାହିଁ ବର୍ଷା ପବନ ସାଙ୍ଗେ ସାଙ୍ଗ, ମାନେ ଆମେ ଯେ ଛିଡ଼ା ହେଇଛେ ଏତେ ଜୋର ହେଲା ବର୍ଷା ହେଉଛି ଯେ ମାନେ କ'ଣ କହିବି, ପବନ ତ ବହୁତ ଜୋର ଆସିଗଲାଣି। ତ ଏପଟେ ଟେନସନ୍ ଲାଗିଲାଣି, ଚୁଲି ତ ଲିଭିଯିବ, କ'ଣ ଯେ କରିବା ମୁଁ ବୁଝିପାରୁନି।
ଏତେ ସବୁ କାମ ସରିଲା ପରେ ଆମର ପାଇଁ ବର୍ଷା ଉଠିଗଲା।
ବର୍ଷା ପକେଇବା ବି ଆରମ୍ଭ ହେଇଗଲା।
ମେଘ ଉଠିଲା।
ଟୁପୁରୁ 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 ଟୁପୁରୁ।
ଲୋକମାନେ ଯୋଉ ଆସିବେ ଖାଇତେ, ଭାଗ୍ୟ ଖରାପ ଆମର।
ଏଇଟା ନା ଏଇଟା ହାଣିଦବା ଅଙ୍କଲ।
ଭାଇ, ଉଡ଼ିଗଲା ସବୁ ବାପ, କି ସବୁ ପବନ, ଆଖି ବାଖିରେ ଗଳିଗଲା।
ସବୁ ଚୁଲିର ନିଆଁ ସବୁ ଛିଟକି ପଳେଇବ।
ମାନେ କାମ।
ହଁ, ଯାଉଛି ଯାଉଛି। ଜୟ ଶ୍ରୀରାମ।
ଏ ମା ମା, ଧୀରେ, ମୁଖ ଘର ବାଡ଼ିକୁ ଯି।
ଯାହା ହଉଛି ହଉ।
ହଁ, ତାପରେ ଏଠି ଝଗଡ଼ା କରିବ।
ତ ମୁଁ ଏଇଠି କହୁଥିଲି ବର୍ଷା ହେବ, ପବନ ଜୋର ଦେଲା, ତ ତାକୁ ମୁଁ ପବନଟାକୁ ଟିକେ ଏନ୍ଜୟ କରୁଥିଲି, ଦେଖିପାରୁଥିବେ। ଆଉ ବର୍ଷା ହେଲା ଏତେ ଜୋର ଆସିଗଲା ଯେ ମାନେ ସେଠି ଗଲା ଚୁଲିକୁ ସେମିତି ଖାଲି ଢାଙ୍କୁଡ଼ି ଦିଆହେଇଛି। ଦେନ୍ ଏଠି ହେଲା ପୁଣି ଆମେ ସେ ବର୍ଷାରେ ଓଦା ହେଇକି ଆସିଲୁ, କାହିଁକି ନା ଆମର ଏଇଠି ଟିକେ ଡାକିଲେ କି ଯେ ଆମେ ପୁଷ୍ପାଞ୍ଜଳି ଦେବା। ଯେଉଁମାନେ ସବୁ ବାର କରିଛନ୍ତି, ସେମାନେ ପୁଷ୍ପାଞ୍ଜଳି ଦେବା ପାଇଁ ଚାଲି ଆସିଲୁ। ଆଉ ମୋ କାକା ଲାଷ୍ଟରେ ଥିଲେ, ତ କାକା ଟିକେ ଲେଟ୍ରେ ହେଲା ଏଠି ତାଙ୍କ ପାଇଁ ହେଲା ଏଠି ମାନେ ପଛରେ ଯାଇକି ପୁଷ୍ପାଞ୍ଜଳି ଦେଉଛନ୍ତି। ପୁଣି ଏଇ ବର୍ଷାରେ ଆମେ ଯିବା, ଏଠି ବାବା ହେଙ୍କା ରହିବେ। ଏଠି ଯାହା ବି ପୂଜା ଚାଲିଛି, ଦୁଇ ଆଡ଼ ଆମକୁ ହେଲା ସମ୍ଭାଳିବା ପାଇଁ ପଡ଼ିବ। ତ ଏଇଠି ବାଜା ବାଲା ବି ଆସିଗଲାଣି। ତ କ'ଣ କରିବୁ ଆମେ? ସନ୍ଧ୍ୟା ହେବା ଆଗରୁ ସେଠି ବି କାମ ଦେଖିବା ପାଇଁ ପଡ଼ିବ, କାହିଁକି ନା ଲୋକମାନେ ସନ୍ଧ୍ୟାବେଳେ ଡାକା ହେଇଛି ଯେହେତୁ ଲୋକମାନେ ଆସିବେ। ଆଉ ମୋ ମା, ମୁଁ ଯାହା ବି ଜିନିଷ ଥିଲା ଅଳ୍ପ ସ୍ୱଳ୍ପ ଆମେ ନେଇକି ଚାଲି ଆସିଲୁ ମନ୍ଦିରରୁ। ଦେନ୍ ସେଠୁ ଆସିକି ଏଠି ସବୁ ଲାଗି ପଡ଼ିଲୁ ପୁରୀ ବେଲିବାରେ, କାହିଁକି ନା ସନ୍ଧ୍ୟା ପୁରା ହେଇଗଲାଣି, ଲୋକମାନେ ଆଉ ଟିକେ ପରେ ପହଞ୍ଚିଯିବେ। ତ ସେଇଥିପାଇଁ ଆଉ ସମସ୍ତେ ଲାଗି ପଡ଼ିଛୁ ଏଠି ବେଲିବାରେ। ତାପରେ ଏଠି ଦେଖିଲା ବେଳକୁ ମୋ ଆଈ, ମୋ ମାଉସୀ ସବୁ ପହଞ୍ଚି ଯାଇଛନ୍ତି, ସମସ୍ତେ ବନ୍ଦାସ ଯେତିକି ଆସିଛନ୍ତି। ଆଉ ଖାଇବା ବି ଷ୍ଟାର୍ଟ ହେଇଗଲାଣି। ତ ଏଇଟା ଗୋଟେ କ୍ଲିପ୍ ମୁଁ ନେଇ ନେଇଥିଲି ୟା ଭିତରେ, ଯେହେତୁ 200 ଜଣ ତ ନେବାର ତ ସମ୍ଭବ ନୁହେଁ, ଆଉ କେହି ବି ନଥିଲେ। ମୋ ଭାଇ ତ ସେଠି ସମସ୍ତେ ଆସିଲା ବେଳକୁ ସିଏ ବି ପଳେଇଛି, ତ ତାକୁ ବି ମୁଁ କହିପାରିଲିନି। ତ ମୁଁ ଏଇଠି ନିଜେ ଆସିକି ଟିକେ ବ୍ଲଗ୍ ବନେଇ ଦେଇଥିଲି। ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି କହିବେ।
ତ ଏଇଠି ରହିଲି, ନେକ୍ସଟ ବ୍ଲଗ୍ରେ ଦେଖା, ବାଏ ବାଏ।
ନେକ୍ସଟ ବ୍ଲଗ୍ରେ ପୁଣି ପୂଜା ଅଛି, ତ ରହିଲି।